ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ପଞ୍ଚାୟତର ଜେଜେୱାଇସି କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତା ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଶ୍ରୀ ବସନ୍ତ ସାହୁ ସାମିଲ ହୋଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଜିତେନ୍ଦ୍ର ବାଡ଼ା ଓ ପରମେଶ୍ୱର ମାଝୀ ଯୋଗଦେଇ ଚାମ୍ପିୟନ ହୋଇଥିବା ରଜାବସା ଓ ଉପବିଜେତା କିଞ୍ଜିରକେଲା ତଥା ତୃତୀୟ ଦଳ ନିହାରବାହାଲ ଓ ଚତୁର୍ଥ ଦଳ ଗୁଠିଆପଡ଼ାଙ୍କୁ ପୁରସ୍କୃତ କରିବା ସହ କ୍ଲବର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।